ଭଲ ପାଇବା ନୁହଁ, ଏଇଟା ହେଉଛି ଜୋର ଜବରଦସ୍ତି, ଏଇଟା ଭଲ ପାଇବା ନୁହେଁ। ପୁଣି ରାସ୍ତା ମଝିରୁ ବନ୍ଧୁକ ଦେଖେଇକି ନବା, ଏଇଟା କ'ଣ? ମାନେ ତୁ ପର ମାଇକିନାକୁ ନଉଛୁ। ଆଉ ମୁଁ କିଛି କହିବିନି। ସେ ପୁଅଟାକୁ ଧେଇକି, ସେଇ ଯୋଉ ପ୍ରେମିକାକୁ ବି ଧେଇକି, ଏମାନଙ୍କ ବିଷୟରେ ଆଉ ବେଶୀ କହିଲେ ଆମକୁ ବି ଖରାପ ଲାଗୁଛି। ଏସବୁ ଭୁଲ। ଯଦି ତୋର ଏତେ ତୁ ପାୱାରଫୁଲ୍, ତୋ କତିରେ ଗନ୍ ବି ଅଛି, ତ ତୁ ଗନ୍ରେ ଏତେ କାମ କରିଦଉଛୁ, ଡାଇରେକ୍ଟ ଝିଅ ଘରୁ ଯାଇଥାନ୍ତୁ, ଗନ୍ ଦେଖିଥାନ୍ତୁ, ସମସ୍ତେ ଝିଅକୁ ଦେଇଥାନ୍ତେ। ଆସିକି ଏସବୁ କରିବା ସୋସିଆଲ ମିଡ଼ିଆରେ ଏସବୁ ଗୋଟେ ଅଛି। ମୁଁ ଗୋଟେ କଥା କହିବି, ଭଲ ପାଇବା କ'ଣ ରାଧାକୃଷ୍ଣ ଭଲ ପାଇନଥିଲେ? ସେ କ'ଣ ମାନେ ସକ୍ସେସ୍ ହେଲେ କି? ତ ଭଲ ପାଇବାକୁ ଯିଏ ତ୍ୟାଗ କଲା କି ତା ଭଲ ପାଇବାକୁ ଆଉ କାହା ସହ ଦେଖିଲା, ତାକୁ ଖୋଜିବା, ଗୁଳି ଦେଖେଇକି ନେଇଗଲା, ସେଇଟା କ'ଣ ଭଲ ପାଇବା? ସେଇଟା ଭଲ ପାଇବା ନୁହେଁ। ଭଲ ପାଇବା, ଆମେ ବି ଭଲ ପାଇଛୁ, ତମେ ବି କାହାକୁ ଭଲ ପାଇଥିବ, ସାରା ସଂସାର ଭଲ ପାଇଛି। ବିନା ଭଲ ପାଇବାରେ କେହି ଚଳିଲାଣି ନା ବଞ୍ଚିଲାଣି? ତ ଭଲ ପାଇବା ନାଁରେ ଗୋଟେ କଳଙ୍କ ଏମାନେ କରୁଛନ୍ତି। ଝିଅ ବାହା ହେଇସାରିଲାଣି, ଶଙ୍ଖା ସିନ୍ଦୁର ନାଇ ସାରିଲାଣି, ତାକୁ ବନ୍ଧୁକ ଦେଖେଇ, ସେ ପ୍ଲାଷ୍ଟିକ ବନ୍ଧୁକ ଦେଖିଥିଲା କି ରିଏଲ୍ ଦେଖିଥିଲା ସେଇଟା ଭଗବାନ ଜାଣନ୍ତି ଫାଷ୍ଟ। ଆଉ ଯଦି ଦେଖେଇବାର ଥିଲା ତ ଏତେ କାଢ଼ ହେଉଛି, ତୁ ତ ଘରେ ବାପା ମା ସମସ୍ତଙ୍କ ସାମ୍ନାରେ ନଉନୁ, ଟେକି ନେଇଯାଇଥାନ୍ତୁ, କଥା ଶେଷ। ଆଉ ଏମିତି ଆସିକି ବାହା ହେଇସାରିଲାଣି, ପରର ଜଣେ ସ୍ତ୍ରୀ ହେଇସାରିଲାଣି, ତା ସ୍ତ୍ରୀ କି ଉଠେଇକି ନେବ, ଏଇଟା ମୋତେ ଠିକ୍ ଲାଗୁନି। ପରିବାର ନାଁ ଗାଁ ପକେଇବା, ସେ ଝିଅ ବି ଗୋଟେ କଳଙ୍କ, ଝିଅ ଜାତି ପାଇଁ ଗୋଟେ କଳଙ୍କ, ତା ବାପା ମା ଜନ୍ମ ଦେଇଛନ୍ତି ବି ଗୋଟେ ସେ କଳଙ୍କ। ନାରୀ ମାୟା ପା, ନାରୀ ମାୟାରେ ଯିଏ ଫସିଗଲା, କେହି ବି, ମୁଁ ବି ଗୋଟେ ଝିଅ, ମୋର ବି ବହୁତ ରୂପ ଅଛି। ମୁଁ କହୁନି ଯେ ମୁଁ ହେଉଛି ଭଲ, କ୍ୟାମେରା ଆଗରେ ଆସି କହିଦେବି ମୁଁ ଗୋଟେ ଭଲ ପିଲା, ସେଇଟା ମତଲବ ନାହିଁ। ଏଇ ଯେଉଁ ନିରୀହ ପିଲାମାନେ ବର୍ବାଦି ହେଉଛନ୍ତି ପୁଅମାନଙ୍କ ପାଇଁ, ଯେଉଁ ଫାଶୀ ଫାଶୀ ଦେଉଛନ୍ତି, ସବୁ ମୂଳରେ ହେଉଛି ନାରୀ। ଗୋଟିଏ କଥା ମୁଁ କହିବି, ନାରୀ ପାଇଁକା ସବୁ ବର୍ବାଦ ହେଇଛି। ସବୁ କଥାରେ ଅଛି, ମହାଭାରତ ବି ନାରୀ ପାଇଁ, ରାମାୟଣ ବି ନାରୀ ପାଇଁ। ତ ସବୁ ଏ ନାରୀ ସମସ୍ତଙ୍କୁ ବର୍ବାଦ କରିଦେଲେ। ଆଉ ନାରୀଙ୍କ ବିଷୟରେ ମୁଁ କହିବାକୁ ଚାହୁଁନି। ମୁଁ ବି ନାରୀ, ମୁଁ ବି ବର୍ବାଦ, ମୁଁ ବି କିଛି ବର୍ବାଦ କରିଥିବି ସେମିତି। ମୁଁ କହୁନି ମୁଁ ଭଲ ପିଲାଟା। କହୁଛି ଆଜିକା ଡେଟ୍ରେ ଝିଅମାନଙ୍କୁ ତମେ ଗୋଟେ କଥା ବୁଝେଇବ ଯେ ମା ଲୋ ଧନ, ତୁ ମୋ ଭଉଣୀ, ଭଲ ମନ୍ଦ କହିକି ବୁଝେଇବ, ସେ କିନ୍ତୁ ସେଇ କଣ୍ଟାରେ ଚାଲିକି ପଳେଇବେ। କଥାରେ ଅଛି, ନିଜେ ଖାଲରେ ନ ପଇଲେ ସେ ବାଟକୁ ଆସନ୍ତିନି। ଆମେ କହିବା ସେଟା ଖାଲ ଅଛି, ସେ କ'ଣ କହିବ, ହଁ ଖାଲ ତ, ମୁଁ ଚାଲି ପଳେଇବି, ମୋର ଅଭ୍ୟାସ ଅଛି। ସେମିତି ଝିଅ ହଉନି ଏଠି ଆଜିକା ଡେଟ୍ରେ। ମାନେ ଗୋଟେ ଜିନିଷ ଦେଖିବାକୁ ପଡ଼ିବ, ଲଭ୍, ଲଭ୍ ପରେ ରିଲେସନ୍, ରିଲେସନ୍ ପରେ ବ୍ରେକଅପ୍। ଆଉ ବାହା ହେବା କଥା ଏଠି ଉଠୁନି। ଆଉ ସେ ଆଗ ଭଲ ପାଇବା ନାହିଁ, ମାନେ ଯେମିତି ହୃଦୟରୁ ଯେମିତି ଆଗ ଭଲ ପାଇବା। ମୁଁ ବି କହୁଛି, ମୋର ନବମ କ୍ଲାସ୍ରେ ମୁଁ ଜଣକୁ ଭଲ ପାଇଥିଲି, ମାନେ ମୋର ଲଭ୍ ହେଇଥିଲା। ସେ ଲଭ୍ ଏବେକା ଲଭ୍ରେ ବହୁତ ଡିଫରେନ୍ସ, କାହିଁକିନା ଏବେ ଲାଇଫ୍ରେ ବହୁତ ଅଛନ୍ତି, ମାନେ ଏମିତି ପଡ଼ିଛନ୍ତି କାହାକୁ ଆମେ ସେମିତି ଭଲ ଫଲ ଆମର ନାହିଁ। ଆମ ଭାଇ ପରିବାର ଅଛି, ଆମେ ଆମ ହିସାବ ରହୁଛୁ, ଆମେ ତ ମ୍ୟାରେଜ୍ କରିବା କେଉଁଠି। କିନ୍ତୁ ଆଗ ଭଲ ପାଇବା ନାହିଁ କାହା ପାଖରେ, ସେ ଫିଲିଙ୍ଗସ୍, ସେ ଭଲ ପାଇବା। ଖାଲି ଆମେ ଫୋନ୍ରେ 10 ଘଣ୍ଟା କଥା ହେଉଥିଲୁ। ଏବେ ଆଜି କଥା ହେଲୁ, କାଲି ସକାଳେ ଦେଖା ସାକ୍ଷାତ, କାଲି ସକାଳେ ଏଠି ଦେଖା ହେଲେ ଚାଲ ପୁରୀ ଧନ ଟିକେ ପୁରୀ ଯିବା। ମାନେ ଆଉ ଏ ବିଷୟରେ ମୋତେ ପଚାରନି ସମସ୍ତେ।
ଆପଣ କହୁଛନ୍ତି କେବଳ ପୁରୀ ହୋଟେଲ ଯିବା।
କେବେ ମୁଁ ଆଜିକାର ଭଲ ପାଇବାକୁ ମୁଁ କେବେ ବି ଗ୍ରହଣ କରିବିନି। ଏ ଭଲ ପାଇବା କିଛି ନାହିଁ, ସବୁ ସେଇଆ ଆଉ।
ଆଚ୍ଛା ଭିଉର୍ସ, ଗୋଟେ କଥା କୁହ, ଆଜି ଡେଟ୍ରେ ଧୋକା କିଏ ଦଉଛନ୍ତି ଅଧିକ, ପୁଅ ନା ଝିଅ?
ବର୍ତ୍ତମାନ କହିବି, ବର୍ତ୍ତମାନ ତ କ'ଣ ହେଇଥିଲା କହିପାରିବିନି, ବର୍ତ୍ତମାନ ପୁଅ ଦଉଛନ୍ତି।
ପୁଅ ଦଉଛନ୍ତି?
ହଁ।
ପ୍ରାୟତଃ ଲୋକ କହୁଛନ୍ତି ଝିଅମାନେ ଏ ସମୟରେ।
ନାଇଁ, ଏଇଟା ଭୁଲ। ଏଇଟା ମୋ ସାଙ୍ଗରେ ରିଆଲିଟି ଘଟିଛି, ପୁଅମାନେ ହିଁ ଧୋକା ଦଉଛନ୍ତି। ଆଉ ପୁଅମାନଙ୍କୁ ମୁଁ ଗୋଟେ କଥା କହିବି, ତମେ ଯୋଉ ଝିଅ ନା, ତମେ ଭୁଲ ଝିଅ ଜାଗା ଗୋଟେ ପଡ଼ିଛ। ଯୋଉ ଝିଅ ତମକୁ ଖେଳ ଶିଖଉଛି, ତମେ ତାରି ସାଙ୍ଗରେ ହିଁ ଖେଳୁଛ। ଭାଇ, ଗୋଟେ ନର୍ମାଲ କଥା, ମାନେ ମୁଁ ଆଜି ଯାକେ ଗୋଟେ କଥା ଭାବେ, ତମେ ଭାବିବନି ଯେ ମୁଁ ଇନଷ୍ଟାଗ୍ରାମ ରିଲ୍ସ ଦେଖିକି ଡାଇଲଗ୍ଟା ମାରୁଛି। ଭାଇ, କର୍ମ କାହାକୁ ବି ଛାଡ଼ିବନି। ତ ତୁ ଯେମିତି କର୍ମ କରିବୁ, ତତେ ସେମିତି ଫଳ ମିଳିବ। ମୁଁ ବାସ୍ ମୁଁ ଏମିତି ମାନେ ରିଲ୍ସ ଦେଖି କହୁନି, ମୋ ହୃଦୟର କଥା। ମାନେ କହୁଛ କ୍ୟାମେରା ଆଗରେ, ଆଉ ଏ କଣ୍ଟ୍ରୋଲ କରିବନି, ମନର ରାଗଟା ତମ କ୍ୟାମେରା ଆଗରେ ସୁଝେଇ ଦଉଛି।
ଯଦି କର୍ମ କଥା କହୁଛ, ତାହେଲେ ଏ କଥା ଆମେ କହିପାରିବୁ, ତମେ ବି କାହାକୁ ଧୋକା ଦେଇଥିବ ଯୋଉଥିପାଇଁ ତମେ ଆଜି ଧୋକା ପାଇଲ।
ଗୋଟେ କଥା କହିବି, ରିଆଲିଟି ସେମିତି ମୁଁ କାହା ସହ କରିଛି ବୋଲି ଆଜି ମୋ କର୍ମର ଫଳ ମୋତେ ମିଳିଛି। ତ ମୁଁ ଭାଇ ଏଠି ମୋତେ ଆଉ ଏ ବିଷୟରେ ଗଢ଼ା ହବନି, କହିଲେ ଲୋକ ବି କମେଣ୍ଟ ମଧ୍ୟରେ ଖାଲି ଗଦ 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 କରିଦେବେ। ତ ଏମାନଙ୍କ ବିଷୟରେ ଆଉ ମୁଁ ଲାଗିପାରିବିନି। ମୋର ବି ମାନେ ଏଇ ଯେଉଁ କମେଣ୍ଟ ଦେଉନାହାନ୍ତି, ଖାଲି ସେମାନଙ୍କ କମେଣ୍ଟ ୟୁଜର୍ ମାନଙ୍କ ପାଇଁ ଗୋଟେ କଥା କହିବି, ତମେ ଭୁକି ଚାଲ, ତମେ ଭୁକିଲେ ଆମେ ଉପରକୁ ଉଠୁଛୁ, ସେଥିପାଇଁ ଆମେ ତମ ପାଇଁ ଲକି। ମାନେ ଯେତିକି ସେ ଦେଉଛନ୍ତି, ଆମେ ଭାଇରାଲ ହେଉଛୁ ନା, ଲୋକ ଆମକୁ ଫୋନ୍ କରୁଛନ୍ତି, ଆରେ ବର୍ଷା, ତତେ ଏମିତି କମେଣ୍ଟ ଦେ। ମୁଁ କହିଲି ୱାଓ, କେତେ ବଢ଼ିଆ, କମେଣ୍ଟରେ ହିଁ ମୁଁ ଖୁସି ଅଛି। ତମେ ଯେତେ କମେଣ୍ଟ ଦେବ ଆମେ ସେତେ ଖୁସି।
ବ୍ୟାଡ୍ କମେଣ୍ଟ ଦିଅ, ଯାହା ଦଉଛ ଦିଅ। ତମେ ମାନେ କହୁଛନ୍ତି ଗୋଟେ ଗୋଟେ ଭାଷା ରା ବେ ଏମିତି ମାନେ କହୁଛନ୍ତି, ଆମ ମାମା ବାବା ବି ଦେଖୁଛନ୍ତି। ହେଲେ କ'ଣ ସେମାନଙ୍କ ସୋଦାରେ ଥୋଡ଼ି ନା ଆମେ ସେଇଆ ହେଇଯିବୁ? ଆମେ ଏମିତି ଚାଲିବୁ। କଥା ରାତି ରାସ୍ତାରେ ହାତୀ ଚାଲିଲେ 100 କୁକୁର। ତମେ ହେଲ କୁକୁର, ମୁଁ ହେଲି ହାତୀ। ସେଇ ହିସାବରେ ଆମ ସହ ଟିକେ ଲାଗ।